ଓମ୍ ଶାନ୍ତି। 25/12/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଯୋଗର ଯାତ୍ରାରେ ବେପରୁଆ ହୁଅ ନାହିଁ। ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ବାବା ଆସିଛନ୍ତି ସମସ୍ତ ଆତ୍ମାମାନଙ୍କର ସେବା କରି ତାଙ୍କୁ ଶୁଦ୍ଧ କରିବା ପାଇଁ। ପ୍ରଶ୍ନ, କେଉଁ ସ୍ମୃତି ବଜାୟ ରହିଲେ ଖାଦ୍ୟପାନୀୟ ଶୁଦ୍ଧ ହୋଇଯିବ? ଉତ୍ତର, ଯଦି ସ୍ମୃତି ରହିବ ଯେ ଆମେ ସତ୍ୟଖଣ୍ଡକୁ ଅର୍ଥାତ୍ ସତ୍ୟ ଦୁନିଆକୁ ଯିବା ପାଇଁ ବାବାଙ୍କ ପାଖକୁ ଆସିଛୁ ଅଥବା ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛୁ, ତେବେ ଖାଦ୍ୟପାନୀୟ ଆପେ ଆପେ ଶୁଦ୍ଧ ହୋଇଯିବ। କାରଣ ଦେବତାମାନେ କେବେ ବି ଅଶୁଦ୍ଧ ଜିନିଷ ଖାଆନ୍ତି ନାହିଁ। ଯେବେ କି ଆମେ ସତ୍ୟ ବାବାଙ୍କ ପାଖକୁ ଆସିଛେ ସତ୍ୟଖଣ୍ଡ ଅର୍ଥାତ୍ ପବିତ୍ର ଦୁନିଆର ମାଲିକ ହେବା ପାଇଁ, ତେଣୁ ପତିତ ଅର୍ଥାତ୍ ଅଶୁଦ୍ଧ ହୋଇପାରିବା ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ପଚାରୁଛନ୍ତି, ପିଲାମାନେ, ତୁମେ ଯେତେବେଳେ ଏଠାରେ ବସୁଛ ତେବେ କାହାକୁ ମନେ ପକାଉଛ? ନିଜର ଅବିନାଶୀ ପିତାଙ୍କୁ ନା? ସେ କେଉଁଠି ଅଛନ୍ତି? ତାଙ୍କୁ ହିଁ ଡକାଯାଏ ନା, ହେ ପତିତ ପାବନ। ଆଜିକାଲି ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି ପତିତ ପାବନ ସୀତାରାମ, ଅର୍ଥାତ୍ ପତିତଙ୍କୁ ପବିତ୍ର କରାଉଥିବା ରାମ ଆସ। ଏହା ତ ପିଲାମାନେ ବୁଝୁଛନ୍ତି ଯେ ପବିତ୍ର ଦୁନିଆ ସତ୍ୟଯୁଗକୁ, ପତିତ ଦୁନିଆ କଳିଯୁଗକୁ କୁହାଯାଏ। ଏବେ ତୁମେ କେଉଁଠି ବସିଛ? କଳିଯୁଗର ଅନ୍ତିମ ସମୟରେ। ଏଥିପାଇଁ ଡାକୁଛନ୍ତି ବାବା ଆସି ଆମକୁ ପବିତ୍ର କରାଅ। ଆମେ କିଏ? ଆମେ ଆତ୍ମା। ଆତ୍ମାକୁ ହିଁ ପବିତ୍ର ହେବାକୁ ପଡ଼ିବ। ଆତ୍ମା ପବିତ୍ର ହେଲେ ଶରୀର ମଧ୍ୟ ପବିତ୍ର ମିଳିଥାଏ। ଆତ୍ମା ପତିତ ହେବା ଦ୍ୱାରା ଶରୀର ମଧ୍ୟ ପତିତ ମିଳିବ। ଏହି ଶରୀର ମାଟିର ପିତୁଳା ଅଟେ। ଆତ୍ମା ତ ଅବିନାଶୀ। ଏହି କର୍ମେନ୍ଦ୍ରିୟ ଦ୍ୱାରା ଆତ୍ମା କର୍ମ କରୁଛି। ପୁଣି ଏହି କର୍ମେନ୍ଦ୍ରିୟ ଦ୍ୱାରା ହିଁ ଡାକୁଛି, ହେ ପତିତ ପାବନ, ଆପଣ ଆସି ଆମକୁ ପବିତ୍ର କରନ୍ତୁ। ବାବା ଏବେ ଆସି ଆମକୁ ପବିତ୍ର କରାଉଛନ୍ତି। ପାଞ୍ଚ ବିକାର ରୂପୀ ରାବଣ ପତିତ କରାଇଥାଏ। ବର୍ତ୍ତମାନ ବାବା ସ୍ମୃତି ଦେଉଛନ୍ତି, ଆମେ ପବିତ୍ର ଥିଲୁ, ପୁଣି ଏହିପରି 84 ଜନ୍ମ ନେଇ ନେଇ ଏବେ ଅନ୍ତିମ ଜନ୍ମରେ ଅଛୁ। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ବାବା କହୁଛନ୍ତି, ମୁଁ ଏହାର ବୀଜରୂପ ଅଟେ। ମୋତେ ଡାକୁଛନ୍ତି, ହେ ପରମପିତା ପରମାତ୍ମା, ଓ ଗଡ୍ ଫାଦର, ମୋତେ ଉଦ୍ଧାର କର। ପ୍ରତ୍ୟେକ ନିଜ ପାଇଁ କହୁଛନ୍ତି, ମୋତେ ମୁକ୍ତ କର ଏବଂ ପଣ୍ଡା ହୋଇ ଶାନ୍ତିଧାମ ଘରକୁ ନେଇଯାଅ। ସନ୍ନ୍ୟାସୀ ଆଦି ମଧ୍ୟ କହିଥାନ୍ତି, ସ୍ଥାୟୀ ଶାନ୍ତି କିପରି ମିଳିବ? ଶାନ୍ତିଧାମ ତ ହେଉଛି ଆତ୍ମାର ଘର, ଯେଉଁଠାରୁ ଆତ୍ମାମାନେ ଆସି ଅଭିନୟ କରୁଛନ୍ତି। ସେଠାରେ କେବଳ ଆତ୍ମାମାନେ ହିଁ ଅଛନ୍ତି, ଶରୀର ନୁହେଁ। ଆତ୍ମାମାନେ ନଙ୍ଗେ ଅର୍ଥାତ୍ ଅଶରୀର ଅବସ୍ଥାରେ ରହିଥାନ୍ତି। ନଙ୍ଗେର ଅର୍ଥ ଏହା ନୁହେଁ ଯେ ବିନା ବସ୍ତ୍ରରେ ରହିବା, ନାହିଁ। ଶରୀର ବ୍ୟତୀତ ଆତ୍ମା ନଙ୍ଗୀ ଅର୍ଥାତ୍ ଅଶରୀରୀ ରହିଥାଏ। ବାବା କହୁଛନ୍ତି, ପିଲେ, ତୁମେ ଆତ୍ମାମାନେ ସେଠାରେ ମୂଳବତନରେ ଶରୀର ବ୍ୟତୀତ ରହୁଛ, ତାକୁ ନିରାକାରୀ ଦୁନିଆ କୁହାଯାଏ। ପିଲାମାନଙ୍କୁ ସିଡ଼ି ଚିତ୍ର ବିଷୟରେ ବୁଝାଯାଉଛି। ଆମେ କିପରି ସିଡ଼ି ତଳକୁ ତଳକୁ ଖସି ଆସିଲୁ। ତଳକୁ ଖସିବା ପାଇଁ ସର୍ବାଧିକ 84 ଜନ୍ମ ଲାଗିଲା। ପୁଣି କେହି ମଧ୍ୟ ଗୋଟିଏ ଜନ୍ମ ନେଇଥାନ୍ତି। ପ୍ରତ୍ୟେକ ଆତ୍ମାମାନେ ଉପରୁ ହିଁ ଆସିଥାନ୍ତି। ଏବେ ବାବା କହୁଛନ୍ତି, ମୁଁ ଆସିଛି ତୁମକୁ ପବିତ୍ର କରାଇବା ପାଇଁ। ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ତୁମକୁ ପଢ଼ାଉଛନ୍ତି। ଶିବ ବାବା ହେଉଛନ୍ତି ଆତ୍ମାମାନଙ୍କର ପିତା ଏବଂ ବ୍ରହ୍ମାଙ୍କୁ ତ ଆଦିଦେବ କୁହାଯାଏ। ଏହି ଦାଦାଙ୍କ ଦ୍ୱାରା ବାବା କିପରି ଆସୁଛନ୍ତି, ଏହା ତୁମେ ପିଲାମାନେ ଜାଣୁଛ। ମୋତେ ମଧ୍ୟ ଡାକୁଛନ୍ତି, ହେ ପତିତ ପାବନ ଆସ। ଆତ୍ମାମାନେ ଶରୀର ଦ୍ୱାରା ହିଁ ଡାକିଥାନ୍ତି। ମୁଖ୍ୟ ହେଉଛି ଆତ୍ମା। ଏହା ହେଉଛି ଦୁଃଖଧାମ।
ଏହି କଳିଯୁଗରେ ଦେଖ କିପରି ବସୁ ବସୁ ହଠାତ୍ ମୃତ୍ୟୁ ହେଇଯାଉଛି। ସେଠାରେ ଏପରି କୌଣସି ବେମାର ହେବ ନାହିଁ। ତାହାର ନାମ ହିଁ ହେଉଛି ସ୍ୱର୍ଗ। ଏହା କେତେ ଭଲ ନାମ ଅଟେ, କହିଲେ ହୃଦୟ ଖୁସି ହୋଇଯାଉଛି। ଖ୍ରୀଷ୍ଟିଆନମାନେ କହିଥାନ୍ତି କ୍ରାଇଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏଠାରେ ଭାରତବାସୀଙ୍କୁ ତ କିଛି ବି ଜଣା ନାହିଁ, କାରଣ ସେମାନେ ବହୁତ ସୁଖ ଦେଖିଛନ୍ତି, ବହୁତ ଦୁଃଖ ମଧ୍ୟ ଦେଖିଛନ୍ତି, ତେଣୁ ତମୋପ୍ରଧାନ ହୋଇଯାଇଛନ୍ତି। ଏମାନଙ୍କର ହିଁ 84 ଜନ୍ମର କାହାଣୀ ତୁମମାନଙ୍କୁ ବୁଝାଯାଉଛି। ବାବା କହୁଛନ୍ତି, ମୁଁ ଏହି ଭାରତକୁ ସତ୍ୟଖଣ୍ଡ କରୁଛି। ତୁମେ ବାସ୍ତବରେ ଦେବତା କିପରି ହେଉଛ ତାହା ମଧ୍ୟ ତୁମକୁ ଶିଖାଉଛି। ବହୁତ ପିଲା ଏଠାକୁ ଆସୁଛନ୍ତି, ତେଣୁ ଘର ଇତ୍ୟାଦି ତିଆରି କରିବାକୁ ପଡ଼ୁଛି। ଶେଷ ପର୍ଯ୍ୟନ୍ତ ମଧ୍ୟ ତିଆରି ହେଉଥିବ, କାହିଁକି ନା ବହୁତ ପିଲା ଆସିବେ। ଆଉ କେହି ଘର ମଧ୍ୟ କିଣିଥାନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କାର୍ଯ୍ୟ କରୁଛନ୍ତି। ବ୍ରହ୍ମା ହେଉଛନ୍ତି କଳା ଅର୍ଥାତ୍ ପତିତ, କାରଣ ଏହାଙ୍କର ବହୁତ ଜନ୍ମର ଏହା ଶେଷ ଜନ୍ମ ଅଟେ ନା। ଇଏ ପୁଣି ପବିତ୍ର ଅର୍ଥାତ୍ ଗୋରା ହେଉଛନ୍ତି। କୃଷ୍ଣଙ୍କର ଚିତ୍ର ମଧ୍ୟ ଗୋରା ଏବଂ ଶ୍ୟାମଳ ଉଭୟ ରହିଛି ନା। ମ୍ୟୁଜିୟମରେ ବଡ଼ ବଡ଼ ଭଲ ଭଲ ଚିତ୍ର ରହିଛି, ଯାହାଦ୍ୱାରା ତୁମେ କାହାକୁ ବି ଭଲ ଭାବରେ ବୁଝାଇ ପାରିବ। ଏଠାରେ ବାବା ମ୍ୟୁଜିୟମ ଆଦି ତିଆରି କରୁନାହାନ୍ତି। ଏହାକୁ କୁହାଯାଏ ଟାୱାର ଅଫ୍ ସାଇଲେନ୍ସ। ତୁମେ ଜାଣିଛ, ଆମେ ଶାନ୍ତିଧାମ ନିଜ ଘରକୁ ଯାଉଛୁ। ଆମ ସମସ୍ତଙ୍କୁ ଆସି ଶୁଦ୍ଧ କରାଅ। ପତିତ ଦୁନିଆକୁ ମୋତେ ନିମନ୍ତ୍ରଣ ଦେଉଛ, କହୁଛ ବାବା ଆମେ ପତିତ ଅଟୁ। ବାବା ତ ପବିତ୍ର ଦୁନିଆ ଦେଖୁ ହିଁ ନାହାନ୍ତି। ପତିତ ଦୁନିଆରେ ହିଁ ତୁମର ସେବା କରିବା ପାଇଁ ଆସିଛନ୍ତି। ଏବେ ଏହି ରାବଣ ରାଜ୍ୟ ବିନାଶ ହୋଇଯିବ। ବାକି ତୁମେ ଯେଉଁମାନେ ରାଜଯୋଗ ଶିଖୁଛ, ସେଠାରେ ରହି ରାଜାମାନଙ୍କର ରାଜା ହେବ। ତୁମକୁ ଅଗଣିତ ଥର ପଢ଼ାଇଛି, ପୁଣି 5000 ବର୍ଷ ପରେ ବି ପଢ଼ାଇବି। ବର୍ତ୍ତମାନ ସତ୍ୟଯୁଗ ତ୍ରେତାର ରାଜଧାନୀ ସ୍ଥାପନ ହେଉଛି। ପ୍ରଥମେ ହେଉଛି ବ୍ରାହ୍ମଣ କୂଳ। ପ୍ରଜାପିତା ବ୍ରହ୍ମାଙ୍କର ଗାୟନ ମଧ୍ୟ ଅଛି ନା, ଯାହାଙ୍କୁ ଏଡମ୍ ବା ଆଦିଦେବ କୁହାଯାଏ। ଏହା କାହାକୁ ଜଣା ନାହିଁ। ବହୁତ ଅଛନ୍ତି ଯିଏକୁ ଏଠାକୁ ଆସି ପୁଣି ମାୟାର ଅଧୀନ ହୋଇଯାଆନ୍ତି। ବାବା କହୁଛନ୍ତି, ମୁଁ ନିଷ୍କାମ ସେବା କରୁଛି, ତୁମକୁ ବିଶ୍ୱର ମାଲିକ କରାଉଛି। ମୁଁ ନିଜେ ମାଲିକ ହେଉନାହିଁ। ସ୍ୱର୍ଗରେ ତୁମେ ମୋତେ ମନେ ପକାଇବ ନାହିଁ। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି ମଧ୍ୟ ସ୍ମରଣ କରନ୍ତି ନାହିଁ। ଏବେ ବାବା ଆସି ନିର୍ବୁଦ୍ଧିଆରୁ ବୁଦ୍ଧିମାନ କରାଉଛନ୍ତି। ବାବା ତୁମକୁ ବହୁତ ସମ୍ପତ୍ତି ଦେଇଥିଲେ, ସେସବୁ କୁଆଡ଼େ ଗଲା? ଏବେ କେତେ କାଙ୍ଗାଳ ହୋଇଯାଇଛନ୍ତି। ଭାରତ ଯିଏକି ସୁନାର ଚଢ଼ାଇଥିଲା, ଦେଖ ସେ ଏବେ କ'ଣ ହୋଇଯାଇଛି। ଏବେ ପୁଣି ପତିତ ପାବନ ବାବା ଆସି ରାଜଯୋଗ ଶିଖାଉଛନ୍ତି। ତାହା ହେଉଛି ହଠଯୋଗ, ଏହା ହେଉଛି ରାଜଯୋଗ। ଏହି ରାଜଯୋଗ ସ୍ତ୍ରୀ ପୁରୁଷ ଉଭୟଙ୍କ ପାଇଁ ଅଟେ। ସେଇ ହଠଯୋଗ ତ କେବଳ ପୁରୁଷମାନେ ଶିଖିଥାନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ ପୁରୁଷାର୍ଥ କରି ବିଶ୍ୱର ମାଲିକ ହୋଇ ଦେଖାଅ। ବାକି ଅଳ୍ପ ସମୟ ମଧ୍ୟରେ ପୁରୁଣା ଦୁନିଆ ବିନାଶ ହେବ। ଏହି ଲଢ଼େଇ ଅନ୍ତିମ ଲଢ଼େଇ ଅଟେ। ଏହି ଲଢ଼େଇ ଆରମ୍ଭ ହେଲେ ଆଉ ଅଟକିବ ନାହିଁ। ଏହି ଯୁଦ୍ଧ ଆରମ୍ଭ ସେତେବେଳେ ହେବ ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହେବ ଏବଂ ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇଯିବ। ବାବା ପୁଣି ମଧ୍ୟ କହୁଛନ୍ତି, ୟାଦର ଯାତ୍ରାରେ ବେପରୁଆ ହୁଅ ନାହିଁ। ଏଥିରେ ହିଁ ମାୟା ବିଘ୍ନ ପକାଇଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବାଙ୍କ ଦ୍ୱାରା ଭଲ ଭାବେ ପାଠ ପଢ଼ି ଫାର୍ଷ୍ଟ କ୍ଲାସ୍ ଫୁଲ ହେବାକୁ ପଡ଼ିବ। ଏହି କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରିବାରେ ପୂର୍ଣ୍ଣ ସହଯୋଗ ଦେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ କିମ୍ବା ସ୍ୱର୍ଗରେ ଉଚ୍ଚ ପଦର ଅଧିକାର ପ୍ରାପ୍ତ କରିବା ପାଇଁ ଯୋଗର ଯାତ୍ରାରେ ତତ୍ପର ହୁଅ, ଏଥିରେ ବେପରୁଆ ହୁଅ ନାହିଁ। ବରଦାନ, ଗୋଟିଏ ସ୍ଥାନରେ ରହି ଅନେକ ଆତ୍ମାଙ୍କର ସେବା କରୁଥିବା ଲାଇଟ୍ ମାଇଟ୍ ସମ୍ପନ୍ନ ହୁଅ। ଯେପରି ବତୀଘର ଗୋଟିଏ ସ୍ଥାନରେ ରହି ଅନେକ ଦୂର ପର୍ଯ୍ୟନ୍ତ ସେବା କରିଥାଏ, ଅର୍ଥାତ୍ ଆଲୋକ ଦେଖାଇଥାଏ, ସେହିପରି ତୁମେମାନେ ମଧ୍ୟ ଗୋଟିଏ ସ୍ଥାନରେ ରହି ଅନେକ ଆତ୍ମାଙ୍କର ସେବା ଅର୍ଥେ ନିମିତ୍ତ ହୋଇପାରିବ। ସେଥିପାଇଁ କେବଳ ଜ୍ଞାନର ଆଲୋକ ଏବଂ ଯୋଗର ଶକ୍ତିରେ ସମ୍ପନ୍ନ ହେବା ଆବଶ୍ୟକ। ଯଦି ମନୋବୁଦ୍ଧି ସମର୍ଥ, ବ୍ୟର୍ଥ ଚିନ୍ତନରୁ ମୁକ୍ତ, ମନ୍ମନାଭବ ମନ୍ତ୍ରର ସ୍ୱରୂପ ହେବା ସହଜ ହେଉଥିବ, ମନ ଶୁଭ ଭାବନା, ଶ୍ରେଷ୍ଠ କାମନା, ଶ୍ରେଷ୍ଠ ବୃତ୍ତି ଏବଂ ଶ୍ରେଷ୍ଠ ବିଚାରରେ ସମ୍ପନ୍ନ ହୋଇଥିବ, ତେବେ ଏହି ସେବା ସହଜରେ କରିପାରିବ। ଏହା ହିଁ ହେଉଛି ମାନସିକ ଶକ୍ତିର ସେବା ବା ମନସା ସେବା। ସ୍ଲୋଗାନ, ଏବେ ତୁମେ ବ୍ରାହ୍ମଣ ଆତ୍ମାମାନେ ମାଇଟ୍ ଅର୍ଥାତ୍ ଶକ୍ତି ସ୍ୱରୂପ ହୁଅ ଏବଂ ଅନ୍ୟ ଆତ୍ମାମାନଙ୍କୁ ମାଇକ୍ କର, ଅର୍ଥାତ୍ ସେମାନଙ୍କୁ ଶୁଣାଇବା ପାଇଁ ଦିଅ। ଓମ୍ ଶାନ୍ତି।